ଝାରସୁଗୁଡା ଜିଲ୍ଲା ଡ୍ରାଇଭର ମହାସଂଘ ଆଡୁ ଜିଲ୍ଲାପାଳଙ୍କର ଅଫିସ ଦାବିପତ୍ର ପ୍ରଦାନ। ଗଲା 2021 ରାଜ୍ୟର ସବୁ ଡ୍ରାଇଭର ରାଜ୍ୟ ସରକାରଙ୍କୁ ତାଙ୍କର ଅସୁବିଧାକେ ନେଇକରି 10 ଦଫା ଦାବିପତ୍ର ଦେଇଥିଲେ। ତାର ସାଙ୍ଗେ ସମ୍ବଲପୁରର ସମଲେଇ ମନ୍ଦିରନୁ ନବୀନ ନିବାସ ତକ ଚାଲି ଚାଲି ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପଞ୍ଚାୟତ ନିର୍ବାଚନ ସରିଲା ପରେ ଦାବି ସବୁ ପୂରଣ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପଞ୍ଚାୟତ ନିର୍ବାଚନ ସରିକରି ପୌର ନିର୍ବାଚନ ବି ସରିଗଲାନ। ହେଲେ ଡ୍ରାଇଭର ମହାସଂଘ ଆଡୁ ଦିଆଯାଇଥିବାର 10 ଦଫା ଦାବି ଏବେ ତକ ପୂରଣ ନାଇଁ ହେଇପାରିଥିବାର ବୋଲି ଝାରସୁଗୁଡା ଡ୍ରାଇଭର ମହାସଂଘ ଆଡୁ ଅଭିଯୋଗ କରାଯାଇଛି। ଆଉ ତାର ସାଙ୍ଗେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ହେଲେ ଦେଖାଯାଉ ପ୍ରଶାସନ କି ଆଉ କେତେ ସମୟ ଲାଗବା ଇ ଡ୍ରାଇଭର ମାନଙ୍କର ଦାବି ସବୁ ପୂରଣ କରବାର ଲାଗି। Bureau report, viral ଝାରସୁଗୁଡା।
ଆଜି ଆମେ ଝାରସୁଗୁଡ଼ା କଲେକ୍ଟର ଅଫିସକେ ଆସିଥିଲୁ ଆମର ଗୋଟେ ଦାବିପତ୍ର ଦେବାର୍ ଲାଗି, ଯେନ୍ଟାକି ଆମେ 2021ରେ ଆମେ ଯେନ୍ଟା ଲେଖିକରି ଦେଇଥିଲୁ ଦାବି, ଆମର 10ଟା ଦଫା ଦାବି ଥିଲା, ଯେନ୍ଟାକି 30ଟା ଡିଷ୍ଟ୍ରିକ୍ଟ ଆମେ ସବେ ମିଶିକରି ଗୋଟେ ସାଙ୍ଗେ ଦେଇଥିଲୁ ଦାବିପତ୍ର, ଯେନ୍ଟାକି ଆଜି ଯାଏ ବି ଆମର୍ ସରକାର ଆମର୍ ସେ ଦାବିପତ୍ର କି କିଛି ବି ପୂରଣ ନାଇଁ କଲେ। ତାରପରେ ଆମେ କିଛି ଦିନ ପରେ ଆମେ ସମ୍ବଲପୁର ସମଲେଇ ମନ୍ଦିରନୁ ପୁରା ଆମେ ସବୁ ଡ୍ରାଇଭର ମାନେ ମିଶିକରି ପଦଯାତ୍ରା କରିକରି ନବୀନ ନିବାସ ଯାଇଥିଲୁ। ସେ ପଦଯାତ୍ରା ସଫଳ ହେଲା ପରେ ଆମେ ନବୀନ ନିବାସରେ ବି ପୁରା ଅଚଳ ସୃଷ୍ଟି କରିଦେଇଥିଲୁ, ଆମେ ପୁରା ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଦେଖିକିରି ଆମକେ ସରକାର ପ୍ରତିଶ୍ରୁତି ବି ଦେଇଥିଲେ, କିଛି ଦିନ ପରେ ତୁମର ପୁରା ହେବା, ଉଚ୍ଚସ୍ତରୀୟ ଗୋଟେ ବୈଠକ ହେବା ବୋଲିକିରି। ସେ ଉଚ୍ଚସ୍ତରୀୟ ବୈଠକ ବି ହେଲା, ତାରପରେ ବି ଆମର କିଛି ସମାଧାନ ନି ହେଲା। ତାରପରେ କହିଲେ ଆମକେ ଉଚ୍ଚସ୍ତରୀୟ ବୈଠକରେ କି ଇଲେକ୍ସନ୍ ପରେ ପରେ ତୁମର ଯାହା ଦାବି ଅଛି ସବୁ ଦାବି ପୂରଣ ହେବା। ଲେକିନ୍ ସେ ଇଲେକ୍ସନ୍ କାଣା, ପଞ୍ଚାୟତ ଇଲେକ୍ସନ୍ ବି ସରିଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ବି ସରିଗଲା, ଲେକିନ୍ ଏଛେନ୍ ବି ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିକେ ରହିଗଲା, ନା ଆମର ଦାବି ପୂରଣ ହେଲା ନା କିଛି ହେଲା।
ମୁଖ୍ୟ ଦାବି କାଣା ଥିଲା?
ଆମର ଦାବି 10ଟା ଦାବି ଅଛେ, ଯେନ୍ଟାକି ଫାର୍ଷ୍ଟ ପହିଲା ଦାବି ହଉଛେ ଇନ୍ସୁରାନ୍ସକେ ନେଇକରି, ଯେନ୍ଟା ଡ୍ରାଇଭର ରୋଡ଼ ରାସ୍ତାରେ ଚାଲିଲା ପରେ ତାର ଆକ୍ସିଡେଣ୍ଟ ହେଇଗଲା ପରେ ତାର ଫ୍ୟାମିଲିକେ ଦେଖନେ ବାଲା ଆଉ କେହି ନ ସେ ମରିଗଲା ପରେ। ତ ଫାର୍ଷ୍ଟ ପହିଲା ଦାବି ହଉଛେ ଇନ୍ସୁରାନ୍ସ। ସେକେଣ୍ଡରେ ହଉଛେ କି ମାନେ ରୋଡ଼ ରାସ୍ତାରେ ଯେନ୍ ଆକ୍ରୋଶର ଶିକାର ହଉଛେ, ଡ୍ରାଇଭରକେ ଟିକେ ଟିକେ କଥାରେ ଯେନ୍ ପିଟି ଦଉଛନ୍, ସେଥିର୍ ଲାଗି ଆମେ ଲେଖିକରି ଦେଇଥିଲୁ। ତାରପରେ ଆମର ରୋଡ଼ ରାସ୍ତାରେ ଯେନ୍ ବିଶ୍ରାମଗାର, ଯେନ୍ ଡ୍ରାଇଭର 24 ଘଣ୍ଟା 48 ଘଣ୍ଟା ଗାଡ଼ି ଚଲାଉଛେ ତାର ଉପରେ, ତ ଏନ୍ତା ନେଇକରି ଆମର 10ଟା ଦାବି ଅଛେ। ଆମର 18 ତାରିଖ ଫେର୍ ଆମର ମାନେ ଷ୍ଟେଟ୍ରୁ ଅର୍ଡ଼ର ଆସିଲାନ, 18 ତାରିଖ ଆମେ ସବେ ହଲ୍ଲା ବୋଲ କରବାର୍ ଲାଗି ଫେର୍ ନବୀନ ନିବାସ ଆମେ ଘେରବାର୍ ଲାଗି ଯାଉଛୁ। ତ ସେଥିର୍ ଲାଗି 30ଟା ଡିଷ୍ଟ୍ରିକ୍ଟ ଆମେ ଆଉ ଥରେ ଆମର ଆଡ଼ୁ କିଛି ଭୁଲ ନାଇଁ ରହିବା ବୋଲିକିରି ଆମେ 30ଟା ଡିଷ୍ଟ୍ରିକ୍ଟ ଯାକ କଲେକ୍ଟର ଅଫିସକେ ଲେଖି ଲେଖିକିରି ଗୋଟେ ମେମୋରାଣ୍ଡମ୍ ଦଉଛୁ। ତ ସେପ୍ଟେମ୍ବର 1 ତାରିଖ ଯେନ୍ ଯାଇଥିଲୁ, ଜଷ୍ଟ ଏଟା ଆମେ କିଛି ବହୁତ କେ ଡାକିଥିଲୁ, ଆମ ମୁଖ୍ୟ ମୁଖ୍ୟ ଲୋକକେ ଡାକିଥିଲୁ, ଜଷ୍ଟ ଟ୍ରେଲର ଥିଲା ସେଟା। ବାକି 18 ତାରିଖ ଯେନ୍ ହେବାର୍କେ ଯାଉଛେ ସେଟା ଆମର ବିରାଟ ରେଲି ହେବା, ପୁରା ବହୁତ ବଡ଼ ଆନ୍ଦୋଳନ ହେବା ସେଟା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.